ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ।
Good evening.
ସନ୍ଧ୍ୟା ଟାଇମ୍ରେ ଭିଡ଼ିଓଟି ଷ୍ଟାର୍ଟ କଲି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଗରେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଡେରି ମିଲ୍କ ଫାଇଭ୍ ଷ୍ଟାର୍ ପସନ୍ଦ ହେଲାନି? ଭଲ ନାହିଁ କି? ଆଉ ମୁହଁଟା ଶୁଖିଗଲା କ'ଣ ପାଇଁ? ଆଉ କ'ଣ ନେଇଥାନ୍ତୁ? କ'ଣ ନା ଲଲିପପ୍ ସବୁବେଳେ ଆଉ ନାଇଁ, ସେଟା ନାଇଁ।
ଆସୁନି। ତାର ନାହିଁ ପାଣି।
ତାର ଶୁଖିଲା, ଖାଲି ଶୁଖିଲା ଗୁଡ଼ା ଖାଉଛି।
ଦେଖି ତୋର କାଇଁ ଦେଖା, କି କି ଖାଉଛୁ ଦେଖା ମତେ।
ଆଉ ଥରେ ନେଇ ଆସି ଦେଖାଦେବୁ। ତ ଆମେ ଆସିକି ପାର୍ଲରରେ ବସିଛୁ। ତାର କାନଟା ଫୁଡ଼ାଣିଆ ହେଇନଥିଲା, ଫୁଡ଼େଇ ଦେବୁ ବୋଲି ଭାବୁଛି। ଆଉ ସେ ଡରିକି କେମିତି ହେଉଛି, କ'ଣ ହେଉଛି? କିଛି ହବନି, ଖାଲି ଟିକେ କାଟିବ ନା, ଟିକେ କାଟିବ, କିଛି ହବନି। ଖାଲି ଟିକେ କାଟିଦେବ, ତାକୁ ଫୁଡ଼େଇ ଦେବ, ତାପରେ କିଛି ହବନି, ଟିକେ ଖାଲି କାଟେ। କିଛି କାଟିବନି, ଖାଲି ଟିକେ ଟିକେ କାଟେ। ଟିକେ ନ କାଟିଲେ ହବ।
इधर देखो, इधर देखो, आपका फोटो, आपका वीडियो निकाल रहे।
ଫଲିଯିବ, ବଙ୍କା ବସିବ କାନ।
କିଛି ହବନି, ଦେଖୁ ଏଟା।
ଏ ଶୁଣ, ମୋ କଥା ଶୁଣ।
ଏଟା ଆବାଜ ହବ, ଦେଖୁ, ଗନ୍ ଭଳିଆ ଥାଇକିନା।
ଭିଡ଼ିଓ ହଉଛି, ହସିବେ ଲୋକ।
स्माइल करो इधर।
ଜବରଦସ୍ତି କର, ତାକୁ ଇଏ କର, ଦେଖେଇ ଦବ, ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ ରେ।
ତୁ ଫୁଡ଼େଇ ସାରିଲେ ମୁଁ ବି। କିଛି ହବନି ମୋତେ। ୱାନ୍, କାନଟା ଧର, କାନଟା।
कान पकड़ो, कान पकड़ो थोड़ा।
ୱାନ୍, ଟୁ।
हो गया।
କିଛି ହେଇନି ରେ ମାମା, ଲଗା ସରିଗଲାନି। ଏଇଟା ଦେଖୁଛନ୍ତି ଠିକ ସେ ଲାଗିଲା ନା ନାହିଁ।
हो गया।
ସରିଗଲା? ଅଧା ଘଣ୍ଟା ଲେଟ୍ କରିଦେଲୁ। ହେଇଗଲା, ଦେଖେ, ଦେଖାଗଲା କେମିତି ଦେଖାଗଲା? ସୁନ୍ଦର ଦେଖାଗଲା, ସୁନ୍ଦର ଦେଖାଗଲା ନା? ଲୁହ ହେଇଗଲା, କାନ ଫୁଟା ହେଇଗଲା। ଓହୋ।
ହେ, ହେ।
ପାଣି ପାଣି ପାଣି। अच्छा, सुपर सुंदर। देखिए, ओहो, पूरा परेशान कर दिया। ये कितना दिन तक रखेंगे?
क्या है मैडम?
ये कितना दिन तक रखेंगे?
3 रोज में 5 days।
Hot water, hot oil, just fix.
थोड़ा गर्म पानी से सेक दो, तेल से थोड़ा सेक दो।
ଆଉ ଆସିବୁ ନା?
ବାଏ। ଆଉ ଆସିବୁ?
और आएगी नहीं?
ଆଚ୍ଛା, ବାଏ।
Facial dry କର।
Thank you. ତ ସାଙ୍ଗମାନେ, ଆମେ ତ ସନ୍ଧ୍ୟାବେଳେ ଯାଇଥିଲୁ। ତ ଆମେ ସେମିତି କିଛି ଭାବିକି ଯାଇନଥିଲୁ। ତ ଆମେ ଏମିତି ଯାଇଥିଲୁ ଟିକେ ଗୋଟେ ସାଙ୍ଗ ଘରକୁ। ତ ସାଙ୍ଗ ଘରକୁ ଯିବା ଭିତରେ ତାର ସାଙ୍ଗ କ୍ଲାସମେଟ୍ ପଢ଼ନ୍ତି ଆଉ ଆମେ ସାଙ୍ଗ ହେଇଯାଇଛୁ। ତ ସେ ବି ଓଡ଼ିଆ, ତାଙ୍କ ଘରକୁ ଯାଇଥିଲୁ ଏମିତି।
ସନ୍ଧ୍ୟାବେଳେ, ତ ସେମାନେ ନଥିଲେ ଆଉ ଆମେ ପଳେଇଲୁ ହେଉଛୁ ଟିକେ। ୟାର କାନଟା ଆକ୍ଚୁଆଲି ଫୁଡ଼ା ହେଇକି ନଥିଲା ବହୁତ ଦିନ ହେଲାଣି, ତ ବଡ଼ ହେଇଗଲାଣି ସିଏ ଏବେ, ତ ସେଇଥିପାଇଁ ତାର କାନଟା ତାକୁ ଲାଜ ଲାଗିଗଲା କହିଲା ପରେ, ବଡ଼ ହେଇଗଲାଣି। ବଡ଼ ପିଲା ହେଇନୁ କି ତୁ? ତ ସେଇଥିପାଇଁ ଆମେ ଗଲୁ, ତାର ଟିକେ ପାର୍ଲର ଗଲୁ, ଗୋଟେ ପାର୍ଲର ବୁଝାବୁଝି କରିଦେଇକି ଆସିଲୁ। ତ ସେମିତି କ'ଣ କହୁଛୁ? ତ ସେଇଠିକୁ ଗଲୁ, ଆଉ ଗୋଟେ ପାର୍ଲରକୁ ଗଲୁ, ପାଖାପାଖି ପାର୍ଲରଟା। ତ ସେଇଠି ଯାଇକି ତାର କାନଟା ଟିକେ ଫୋଡ଼ି ଦେଇକି ପଳେଇ ଆସିଲୁ। ଏବେ କାନ ଫୁଲ ଦେଖା ଟିକେ, କେମିତି ଫୋଡ଼ିକି ଆଇଲୁ। କାନ ଫୁଡ଼ା ହେଇଗଲା। କାନ ଫୁଲଟା ଟିକେ ଦେଖେଇଲୁ। କାନ ଫୁଲ ଦେଖନ୍ତୁ କେମିତି ଫୋଡ଼ି ଦେଇକି ଆସିଛି। ଭଲସେ ସିଧା ଦେଖାଉନୁ, ଏପଟେ ଦେଖା। ତ ଗନ୍ରେ ଫୁଡ଼େଇ ଦେଲୁ, ପାର୍ଲର ନେଇକି ତାର ଗନ୍ରେ ଫୁଡ଼େଇ ଦେଲୁ। ଆଉ ଗନ୍ରେ ଫୁଡ଼େଇଲା ପରେ ଆଉ ଯାହା ତ ସିଏ ଯାହା ଯେମିତି ମାନେ ତ ଭିଡ଼ିଓଟି ଦେଖିବେ କେମିତି ସିଏ ହେଉଥିଲା ସେ ପାର୍ଲରରେ, ମାନେ ଏତେ ଜୋର ଚିତ୍କାର ଛାଡ଼ିକି ତାକୁ ବହୁତ ଟଣାଟୁଣି କରିକି ଧରିକି ଜାଙ୍କିକି ପୁରା ତାକୁ ତାର କାନ ଫୁଡ଼ା ହେଲା। ତ କାନ୍ଦିକି ପୁରା ଫୁଡ଼େଇବନି ବୋଲି ହଲଉଥିଲା। ଆଉ ଏଇଟା ଟିକେ ଭଲସେ ଫୁଡ଼ି ଦେଇଥିଲା ଫାଷ୍ଟ, ତାପରେ ଆଉ ଗୋଟେ ସାଇଡ଼୍ ସେ ପୁରା ଜାଙ୍କି ମାଡ଼ିକି ତାକୁ ଫୁଡ଼ିକି ରଖାହେଲା। ବହୁତ ପୁରା ଏତେ ଡର ଥିଲା ତାର, ଟାଣି ଟୁଣାକି ତାକୁ ଫୁଡ଼େଇକି ଯାହା ହଉ ଗୋଟେ ଟେନସନ୍ ଗଲା, ଫୋଡ଼ି ଦିଆହେଲା। ଏଇଟା ଗୋଟେ ଟେନସନ୍ ଥିଲା କି ତାର କେମିତି କ'ଣ ଫୁଡ଼େଇବୁ, ବହୁତ ଟେନସନ୍ ଥିଲା। ତ ଆଜି ସେ ଟେନସନ୍ଟା ଟିକେ ହାଲକା ହେଇଗଲା। ତ ଯାଇଥିଲୁ, ବାସ୍ ହେଇଗଲା କାନଫୁଡ଼ା। ଆଉ ଏଇଟା ଭଲ ଇଏଟା, ମାନେ ଇନଫେକ୍ସନ୍ ହେବନି, ସେପ୍ଟିକ୍ ଫେପ୍ଟିକ୍ କିଛି ହେବନି। ସେ କହିଲେ କି ଏଇଟା 1 ଗ୍ରାମ ପଲିସ୍ ବାଲା ଯେଉଁ ମିଳେ କାନ ଫୁଲଟା, ସେଇ 1 ଗ୍ରାମ ପଲିସ୍ ବାଲାଟା ଏଇଟା। ତ ଫୋଡ଼ିଦେଲେ, ବାସ୍ ଫୋଡ଼ି ଦେଇକି ପଳେଇ ଆସିଲେ। ଗୋଲ୍ଡ ପଲିସ୍ ବାଲା ବୋଧେ, ହଁ, ସେଇ ଗୋଲ୍ଡ ପଲିସ୍ ବାଲା ମିଳେ ସବୁ, ମାନେ 1 ଗ୍ରାମ ପଲିସ୍ ହେଇଥାଏ। ତ କାନଟା ଫୋଡ଼ିକି ଦେଲେ, ହେଇଗଲା। ଖାଲି ଫୋଡ଼େଇ, ହଁ, ଗୋଲ୍ଡ କାନଫୁଲ।
ତୁମେ ଯେମିତି ଷ୍ଟାଣ୍ଡିଂ ଲାଇନ୍ର କାନ ଫୁଡ଼େଇଛ, ସେମିତି ଷ୍ଟାଣ୍ଡିଂ ଲାଇନ୍ର ହିଁ
ତ ଆମେ ଗଲୁ ଟିକେ ସେଠି ଗୋଟେ ଜାଗାରେ ଯେଉଁଠି ମୁଁ ଗୁପଚୁପ୍ ଖାଏ, ତ ସେଇ ଜାଗାକୁ ମୁଁ ଗଲି। ଆଉ ସେଇଠି ହିଁ ଗୁପଚୁପ୍ ମୋତେ ବହୁତ ଭଲ ଲାଗେ, ତ ମୁଁ ସେଇଠି ହିଁ ଗୁପଚୁପ୍ ଖାଇକି ଆସେ ସବୁଥର। ତ ଗଲି ସେଇଠିକୁ, ଗୁପଚୁପ୍ ହିଁ ଖାଇଲି ସେଠି। ଗୁପଚୁପ୍ ଖାଇସାରିଲା ପରେ ଇଏ ପାର୍ଲର ଗଲି, ତାର କାନ ଫୋଡ଼ା ହେଲା। ତାପରେ କାନ ଫୋଡ଼ା ହେଇକି ବାସ୍ ପଳେଇ ଆସିଲୁ। କାନଟା ଫୋଡ଼ିଦେଲା। ଏଇଟା ଗୋଲ୍ଡ ପଲିସ୍ର କ'ଣ ଏମିତି କୁହନ୍ତି, ପଲିସ୍ ବାଲା। ମୋର ସେମିତି ବି ଅଛି ପଲିସ୍ ବାଲା ସବୁ ହାର ଯେଉଁ ମିଳେ, ସେଇ ପଲିସ୍ ବାଲା ସବୁ ଫୋଡ଼ି ଦେଇକା କେତେ 800 ଟଙ୍କା ପଡ଼ିଲା ଦୁଇଟା କାନକୁ। ତ ତାର ହେଇଗଲା। ଆଉ ବାକି ଗୋଲ୍ଡ କାନଫୁଲ କେବେ ଆଣିବା?
କାଲି।
କାଲି। 5 ଦିନ ଗଲା ପରେ, ତାର ଶୁଖିଲା ପରେ ଭଲସେ, ତାପରେ ଏଇଟା 3 ବର୍ଷ ଏଇଟା ମାନେ କିଛି ବି ହେବନି, 3 ବର୍ଷ ତାକୁ ୟୁଜ୍ କରିପାରିବ। ବାକି ଇଏ ତ ଏଇଟା ପିନ୍ଧିବନି, ଯାହା ଯେତେ ଦିନ ପିନ୍ଧିବ ପିନ୍ଧିବ। ତାପରେ ତାର ଗୋଟେ ଗୋଲ୍ଡ କିଣା ହେବ ରିଙ୍ଗ, ଇୟର ରିଙ୍ଗ ଗୋଟେ କିଣା ହେବ, ଛୋଟ ବାଲା ଗୋଲ୍ଡ ରିଙ୍ଗ, ତ ସେ ପିନ୍ଧିବ।
କିନ୍ତୁ ସାଙ୍ଗମାନେ, ମୁଁ କାନ ଫୁଟେଇ ଦେଇଛି, କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। ଆଉ
କାନ ଫୁଲ କେମିତି ଦେଖାଯାଉଛି ସେଟା ତ କମେଣ୍ଟ କରିକି ଜଣେଇବେ, ଆଉ କେତେ କାନ୍ଦୁଥିଲା ସେଇଟା ଟିକେ କମେଣ୍ଟରେ ଜଣେଇବେ। କାନ୍ଦିବାଟା କେତେ ବେଡ୍। ହଲେଇ ଦେଇଛି, ଏଇଟା ବଥା କରୁନି, ଆଉ ଏଇ ପଟଟା ରାଇଟ୍ଟା ବଥା କରୁଛି, କାହିଁକି ହଲେଇଛି ବହୁତ ଜୋର, ଧରିକି ତାକୁ ପୁରା ଜୋର ଜବରଦସ୍ତି କରାହେଇଥିଲା, ତ ସେଇଥିପାଇଁ। ତ ଚାଲନ୍ତୁ, ଆଜିର ତ ଭିଡ଼ିଓଟି ଥିଲା, ସନ୍ଧ୍ୟାବେଳେ ଷ୍ଟାର୍ଟ କରିଥିଲୁ ଆଉ ଯାଇଥିଲୁ, ତାର କାନଫୁଡ଼ା ହେଇଗଲା, ବାସ୍ ପଳେଇଲୁ, ଟିକେ ଗୁପଚୁପ ଖାଇକି ବୁଲାବୁଲି କରିଦେଇକି ପଳେଇଲୁ। ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କଲି, ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ଆମ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ବି ଦେଖୁଛନ୍ତି, ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଗୋଟେ ନେକ୍ସଟ ବ୍ଲଗ୍ ନେଇକି ଆସିବି, ଗୋଟେ ଭଲ ସୁନ୍ଦର ବ୍ଲଗ୍ଟିଏ। ତ ଚାଲନ୍ତୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।